ହାଇ ଗାଇସ୍, ସମସ୍ତଙ୍କୁ ଜୁହାର। ଆମେ ଚାର ଖାଇ ଯାଉଛୁ ଆଜି ଜଙ୍ଗଲ ଭିତରେ। ଆମ ଭାଷାରେ ତ ଚାର କୁହନ୍ତି, କିନ୍ତୁ ଓଡ଼ିଆରେ କ'ଣ କୁହନ୍ତି ଜାଣିନି, ବଟ୍ ଆପଣ ଦେଖିଲେ ଜାଣିଯିବେ। ତ ଆମେ ବାହାରିଛୁ जंगल में, चलो मंगल करते हैं। ମୌସମ ବଢ଼ିଆ ଅଛି, ଲାଗୁଛି ବର୍ଷା ହେବ। ବାह, କୋଉ କୋଉ ଟିକେ ଟିକେ ବର୍ଷା ହେଲାଣି। ବଟ୍ ଭାଇମାନେ, ସମସ୍ତଙ୍କୁ ମୁଁ କହିବି ଯେ ଦୋସ୍ତି ମେ ଯେତେବେଳେ ସାଙ୍ଗମାନେ କଥା ହୁଅନ୍ତି କି ନିଜ ଗର୍ଲଫ୍ରେଣ୍ଡ ସହିତ, ତ ଆକୁ କୁହନ୍ତି ଚାରକଳି। ଆମ ଦେଶିଆ ଭାଷାରେ ଚାର କୁହନ୍ତି, ବଟ୍ ଓଡ଼ିଆରେ କ'ଣ କୁହନ୍ତି ଜାଣିନି। ତ ଓଡ଼ିଆରେ କ'ଣ କୁହନ୍ତି କମେଣ୍ଟ କରିବେ। ଆମେ ଏଇଟା ଖାଇବାକୁ ଆସିଛୁ। ସାଙ୍ଗମାନଙ୍କ ସହିତ ରହିଲେ ବହୁତ ମଜା ଲାଗେ। ତ ଆମେ ତ ବାଇ ବାଇ ଆସିଛୁ, ବହୁତ ମଜା ଗୋଟେ ଅଲଗା। ଜଙ୍ଗଲ ଭିତରେ ଆସିଛୁ ଚାର ଖାଇବା ପାଇଁ। ଛୋଟ ଛୋଟ ପିଲାମାନଙ୍କୁ ଆଣିଛୁ ଗଛ ଉପରେ ଚଢ଼ିବା ପାଇଁ। ଆମେ ତ ଗଛ ଚଢ଼ି ପାରିନୁ, ତ କ'ଣ କରିବା, ନେଇକି ଆସିଛୁ। ବର୍ଷା ହେଉଛି, ଟାଇଟ୍ ଟାଇଟ୍ କରା ହେଉଥିଲା ପୁରା, ହଠାତ୍ ବର୍ଷା ହେଇଯାଉଛି। ମାଙ୍କଡ଼ମାନଙ୍କ ବଢ଼ିଆ ଚଢ଼ି ଯାଉଛନ୍ତି। ବର୍ଷା ହେଉଛି, ବର୍ଷା। ଚାରକଡ଼ି, ଚାରକଡ଼ି ପାଚିଲେ ଏମିତି ଲାଗୁଛି, କଞ୍ଚା ଥିଲେ ଏମିତି। ବର୍ଷା ହେଉଛି ଭୟଙ୍କର। ବର୍ଷା ହେଉଛି, ବହୁତ ମଜା ଲାଗୁଛି। ଗରମ ଲାଗୁଥିଲା, ବହୁତ ଖରା ହେଉଥିଲା ଦେଖୁଥିଲେ, କିନ୍ତୁ ହଠାତ୍ ବର୍ଷା ହେଇଯାଉଛି। ସୋ ମୁଁ ଆପଣମାନଙ୍କୁ ଗୋଟେ ମୋଟିଭେସନ୍ କହିବାକୁ ଚାହୁଁଛି, ପ୍ରେମ କରିବାକୁ କାହାକୁ ବା ଇଚ୍ଛା ନାହିଁ? ପ୍ରେମ କରିବାକୁ କାହାକୁ ବା ଇଚ୍ଛା ନାହିଁ? ସମସ୍ତଙ୍କୁ ପ୍ରେମ କରିବାକୁ ଇଚ୍ଛା ହୁଏ, କିନ୍ତୁ ଇଚ୍ଛା କେଉଁଠୁ ଆରମ୍ଭ ହୁଏ ଜାଣିଛ? ସାଙ୍ଗମାନଙ୍କ ପାଖଠୁ। ଯେତେବେଳେ ଆପଣ ସିଙ୍ଗଲ ରହିବେ, ସାଙ୍ଗମାନେ ଫୋନ୍ରେ କଥା ହେଉଥିବେ, ତ ତାଙ୍କ କଥା ଶୁଣି ଶୁଣି, ତାଙ୍କଟା ଦେଖି ଦେଖି ନିଜକୁ ବି ଇଚ୍ଛା ହୁଏ ଯେ ମୁଁ ବି ପ୍ରେମ କରିବି, ମୁଁ ବି ଗୋଟେ ଭଲ ଝିଅ ସହିତ କଥା ହେବି, ମୋତେ ବି ଗୋଟେ ଭଲ ଝିଅ ଦରକାର, ଏମିତି ଗୋଟେ ଭାବିବାକୁ ଇଚ୍ଛା ହୁଏ। ଆଉ ଇଚ୍ଛା ହୁଏ ଯେ ମୋତେ ଲଭ୍ କରିବାକୁ ଇଚ୍ଛା ହୁଏ। ସୋ ଆପଣମାନେ ଲଭ୍ କରିଛନ୍ତି କି କମେଣ୍ଟ କରିବେ। ଆପଣ ଯଦି କାହାକୁ ପ୍ରେମ କରିଛନ୍ତି, ସୋ କମେଣ୍ଟ କରିବେ, କାହିଁକିନା ବଢ଼ିଆ। ଆଉ ଆକ୍ଚୁଆଲି ପ୍ରକୃତରେ ସତ କଥା ଏଇଟା, ବହୁତ ପିଲାମାନେ ସିଙ୍ଗଲ୍ ରୁହନ୍ତି। ଗୋଟେ 5 ଜଣ ସାଙ୍ଗ ଭିତରୁ ଜଣଙ୍କର ଗାର୍ଲଫ୍ରେଣ୍ଡ ଥିବ, ସେ କଥା ହେଉଥିବ ଯେ ସେ କଥା ହେଉଥିବ, ତ ସାଙ୍ଗମାନେ କହିବେ ତାକୁ ଲାଉଡ଼ ସ୍ପିକର ଦେବା ପାଇଁ। ଲାଉଡ଼ ସ୍ପିକର ଦେଇକରି କଥା ହେ। ତାଙ୍କ କଥା ଶୁଣି ଶୁଣିକି ଏତେ ରୋମାଣ୍ଟିକ୍ କଥା ହେବେ, ଶୁଣିକି ଆମକୁ ବି ଲାଗିବ ଯେ ଆମେ ବି ଏମିତି କଥା ହେବା, ଏମିତି ଗାର୍ଲଫ୍ରେଣ୍ଡ ଦରକାର, ଏମିତି ଭାବିବାକୁ ହୁଏ। ସୋ ପ୍ରାୟ ସମସ୍ତଙ୍କ ସହିତ ଏମିତିରେ ପ୍ରେମ କରିବାକୁ ଇଚ୍ଛା ହୁଏ। ଲାଗୁଛି ବହୁତ ବର୍ଷା ହେବ, ସୋ କେଉଁଠି ଯିବା ଛାଇରେ, କାହିଁକିନା ଗଡ଼ଗଡ଼ି ବି ମାରୁଛି। ପ୍ରଥମ ବର୍ଷା ତ କିଛି ବି ହେଇପାରେ ନାଇଁ କି। ଯିବା କୁଆଡ଼େ। ଦେଖିଲେ ଗାଇସ୍, କି ବର୍ଷା ହେଲା, ବରଫ ପଡ଼ୁଛି। ଓ ଭାଗ୍ୟ ବଳ, ଏଇ ପାଖରେ ଫୁଲ ଗୋଟେ ଥିଲା, ତ ଲୁଚିବା ପାଇଁ ଆସିଛୁ, ଦେଖିପାରୁଥିବେ। ସୋ ବହୁତ ବର୍ଷା ହେଲା, କାହିଁ ଜଙ୍ଗଲ ଭିତରେ ଯାଇଥିଲୁ ଚାରକୋଡ଼ି ଖାଇବାକୁ। ଆଉ ଯଦି ମଝି ଜଙ୍ଗଲରେ ଯାଇଥାନ୍ତୁ ତ କ'ଣ ହେଇଥାନ୍ତା ଜାଣିନି, ବଟ୍ ପାଖରେ ଥିଲୁ ତ ରାସ୍ତାରେ ପୋଲ ଗୋଟେ ଥିଲା, ସେ ତଳେ ଆସିକି ଲୁଚିଛୁ। ବହୁତ ବରଫ ପଡ଼ୁଛି, ବରଫ ପଡ଼ୁଛି। ବର୍ଷା ହେଲେ ତ ଯେମିତି ବି କରିଥାନ୍ତୁ, ବରଫ ପଡ଼ିଥିଲା କ'ଣ ହେଇଥାନ୍ତା? ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିଥିଲୁ ଆମେ ତ ଯେମିତି ବି ସମ୍ଭାଳି ଦେଇଥାନ୍ତୁ, କିନ୍ତୁ ଛୋଟ ପିଲାମାନଙ୍କ ମୁଣ୍ଡରେ ବାଜିଥିଲେ କ'ଣ ହେଇଥାନ୍ତା? ଦେଖନ୍ତୁ କେମିତି ହେଇଛନ୍ତି ଏ ପିଲାମାନେ। ଭାଗ୍ୟ ବଡ଼, ବହୁତ ବରଫ ପଡ଼ୁଛି, କିନ୍ତୁ ଛୋଟ ଛୋଟ ପଡ଼ୁଛି, ଏତେ ବଡ଼ ତ ନୁହଁ, ବଟ୍ ବହୁତ ପଡ଼ୁଛି। ଗୋଟେ ଗୀତ ଗୋଟେ ମନେ ପଡ଼ିଲା, ବରଫ ପାହାଡ଼ରେ ନିଆଁ ତ ଲାଗିଲା।
ବରଫ ପାହାଡ଼ରେ ନିଆଁ ତ ଲାଗିବ, ଅମାବାସ୍ୟା ରାତି ଆଜି ଜହ୍ନକୁ ପାଇବ, ଦୁଇ ମନ ଗୋଟିଏ।
ସୋ କମେଣ୍ଟ କରିବେ ଆପଣଙ୍କ ଗାଁ ଆଡ଼େ ବର୍ଷା ହେଲା କି ନାହିଁ। ଆମ ଗାଁ ଆଡ଼େ ବର୍ଷା ହେଲା ଆଉ ବରଫ ବି ପଡ଼ିଲା। ଆଉ ଆପଣଙ୍କ ଗାଁ ଆଡ଼େ ବର୍ଷା ହେଲା କି ନାହିଁ, ଏଇଟା କମେଣ୍ଟ କରିବେ, ଭୁଲିବେ ନାହିଁ। ସୋ ଆମେ ବର୍ଷା ଛାଡ଼ିଲେ ଘରେ ଯିବା। ଆଉ କ'ଣ କରିବା ଏବେ? ଆଉ ଚାର କୋଡ଼ି ଖାଇବାନି।
କି ବର୍ଷା! ଆଜି ହାଲତ ଖରାପ ହେଇଥାନ୍ତା ଜଙ୍ଗଲ ଭିତରେ ରହିଥିଲେ। ଭାଗ୍ୟ ବଡ଼, ଫୁଲ ଇ ପାଖରେ ରହିଛି ବୋଲିକିରି ଆମେ ଲୁଚି ପାରିଲୁ। ଆଉ ମଝି ଜଙ୍ଗଲରେ ଯଦି ଯାଇଥାନ୍ତୁ, ଯିବାର ହିଁ ଥିଲା, ବର୍ଷା ହେଇଗଲା ତା ଯୋଗୁଁ, ନହେଲେ।
ସୋ ଭାଇମାନେ, ମୁଁ କ'ଣ କହୁଥିଲି? ହଁ, କହୁଥିଲି କି ସାଙ୍ଗମାନଙ୍କଠୁ ଦେଖିକି ଆମକୁ ପ୍ରେମ କରିବାକୁ ଇଚ୍ଛା ହୁଏ। ଏଇଟା ସତ କଥା, 100%। କାହିଁକିନା ଯେତେବେଳେ ସାଙ୍ଗମାନେ କେଉଁ ଝିଅକୁ କଥା ହେଉଥାନ୍ତି, ତାଙ୍କ କଥା ଶୁଣିକି, ତାଙ୍କ ରୋମାଣ୍ଟିକ୍ ରୋମାଣ୍ଟିକ୍ କଥା ଶୁଣିକି ଆମକୁ ଇଚ୍ଛା ହୁଏ ପ୍ରେମ କରିବାକୁ। ସୋ ଆମେ ଏବେ ଘରେ ଯାଉଛୁ, ବର୍ଷା ଛାଡ଼ିଲା। ବର୍ଷା ହେଲାରୁ ହଂସମାନେ ବି ବହୁତ ଖୁସି, ପାଣିରେ ଖେଳୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ସୋ ବାଏ, କାଲି ଆଉ ଥରେ ଦେଖା ହେବା। Thank you. ମୋ ଭିଡ଼ିଓ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।